ମୀନ ରାଶି, ପୌଷ ମାସ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭଲ ସମୟ ରହିଛି। ନ୍ୟୁ କୋର୍ସ କିମ୍ବା ସ୍କିଲ୍ ଶିଖିବାରେ ସକ୍ସେସ୍ ମିଳିବ। ବିଦ୍ୟାର୍ଥୀମାନେ ହାୟର ଷ୍ଟଡି ପାଇଁ ଦୂରଯାତ୍ରା କରିବେ। ସ୍ୱାସ୍ଥ୍ୟ କଥା ଯଦି କହିବି, ମାନସିକ ଚାପ, ଏଙ୍ଗଜାଇଟି ଦେଖିବାକୁ ମିଳିପାରେ। ମୁଣ୍ଡବିନ୍ଧା ସାଙ୍ଗକୁ stomach issue, joint waist pain ରହିବ, ଯେହେତୁ ଶନି ଆପଣଙ୍କର ରାଶିରେ ଅବସ୍ଥାନ କରିଛନ୍ତି। ସିଙ୍ଗିଲମାନଙ୍କ ପାଇଁ ଲଭ୍ କନେକ୍ସନ୍ ହୋଇପାରେ। ଯେଉଁମାନେ ଲଭ୍ କରୁଛନ୍ତି, ସେମାନେ କୌଣସି କାରଣରୁ ବ୍ଲେମ୍ ହୋଇପାରନ୍ତି। ମାନ ସମ୍ମାନ ହାନି ହୋଇପାରେ। କମିଟେଡ଼ ଲୋକଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇପାରେ। ଧୈର୍ଯ୍ୟର ସହିତ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଉଟସ୍ପୋକନ୍ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ କଥାକୁ ସାମ୍ନାବାଲା ଭୁଲ ବୁଝିବେ। ବିନା କାରଣରେ ଆପଣଙ୍କର ଶତ୍ରୁ ସୃଷ୍ଟି ହେବେ। ଦାମ୍ପତ୍ୟ ଜୀବନରେ ସ୍ପାଉସ୍ ସହିତ ସ୍ମଲ୍ ଆର୍ଗୁମେଣ୍ଟ ହୋଇପାରେ, କିନ୍ତୁ ୱିକେଣ୍ଡରେ ରିଲେସନସିପ୍ରେ ମଧୁରତା ଆସିବ। ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଜବ୍ରେ ପ୍ରମୋସନ୍ ବା ଇନକ୍ରିମେଣ୍ଟର ସିଗ୍ନାଲ ମିଳିପାରେ। ଅଫିସରେ ୱାର୍କଲୋଡ଼ ଅଧିକ ରହିବ, କିନ୍ତୁ ସିନିୟରମାନଙ୍କର ସପୋର୍ଟ ମିଳିବ। ବ୍ୟବସାୟରେ ନୂଆ ଡିଲ୍ ହାତକୁ ଆସିବ। ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନେ ରିସ୍କ ଡିସିସନ୍ କିଛି ନିଅନ୍ତୁ ନାହିଁ। ଅଧିକ ଲୋନ୍ ଆପଣଙ୍କୁ ଅସୁବିଧାରେ ପକାଇପାରେ। ବିଜନେସ୍ରେ ଇନକମ୍ର ଫ୍ଲୋ ସ୍ଲୋ ରହିବ। ଫ୍ୟାମିଲିରେ କିଛି ମେମ୍ବରଙ୍କର ହେଲ୍ଥ ଇସ୍ୟୁ ରହିପାରେ। ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ମଧ୍ୟ ଦେଖାଉଛି କିମ୍ବା କିଛି ଖୁସିର ଖବର ଆପଣଙ୍କୁ ମିଳିପାରେ। ସେବା ମନୋବୃତ୍ତି ଆପଣଙ୍କର ବୃଦ୍ଧି ପାଇବ। ପ୍ରତିକାର କ'ଣ କରିବେ? ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଲା ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସ ଗୁରବେ ନମଃ। ଦୈନିକ 108 ଥର ଜପ କରନ୍ତୁ। ସ୍ନାନ କରିଲା ବେଳେ ପାଣିରେ ହଳଦୀ ମିଶାଇ ସ୍ନାନ କରନ୍ତୁ। ଆପଣଙ୍କର ରାଶିରେ ଶନିଙ୍କର ସାଢ଼େ ସାତିର ପିକ୍ ଷ୍ଟେଜ୍ ଚାଲିଛି। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଲା ଓଁ ପ୍ରାଂ ପ୍ରିଂ ପ୍ରୌଂ ସ ଶନିଶ୍ଚରାୟ ନମଃ। ଦୈନିକ 108 ଥର ଜପ କରନ୍ତୁ। ନେଗେଟିଭ୍ ଏନର୍ଜି କମିବ। ଏବଂ ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ଲାଗି କରନ୍ତୁ, ତୈଳାର୍ଚନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରହିବ।